ସମୁଦୁଣୀ, ତମର ଅସୁବିଧାଟା କ'ଣ କହିଲ? ମୋ ଝିଅ ତମକୁ ଆଳତି ଦେବାକୁ ଆସିଛି, ଅଥଚ ତମେ ତାକୁ ଓଲଟା ସିଧା କହିକି ଶୁଣଉଛ।
କ୍ଷମା କରିବେ, ଆପଣଙ୍କ ଝିଅକୁ ମୁଁ ଆଳତି ଉତାରିଲା ଭଳି କାମ କରିନାହାନ୍ତି ଯେ ତାଙ୍କ ହାତରୁ ଆଳତି ନେବି।
ଶାଲିନୀ, କାହା ସହିତ କୋଉଠି କେମିତି କଥାବାର୍ତ୍ତା କରାଯାଏ ସେ ଭଦ୍ରାମି ତମେ ଜାଣିନ?
ଜାଣି ନଥାଇପାରେ, କିନ୍ତୁ ମୁଁ ଆପଣଙ୍କ ସ୍ତ୍ରୀଠୁ ବହୁତ ଭଲ ଭାଇ।
ବୋଉ, ତୁ ଅଛୁ ସାଙ୍ଗେ କଥା ହେଇଥିଲୁ ନା? କ'ଣ କହିଲା ସେ?
ହଁ, ସେମାନେ ତ ଆଜି ଏଠିକି ପୂଜା କରିବା ପାଇଁ ଆସିବେ ବୋଲି କହୁଥିଲେ।
ଦେଖୁଛ ତ ଉପାସନା, ଅର୍ଚ୍ଚନା ଆଉ ଦେବ କୁଆଡ଼େ ଯିବେ କ'ଣ କରିବେ ସେ କଥା ଘରେ ସମସ୍ତଙ୍କୁ ଜଣାଅଛି। ହେଲେ ତମ ବିଷୟରେ ଚିନ୍ତା କରିବାକୁ କାହା ପାଖରେ ସମୟ ବି ନାହିଁ।
ସ୍ୱସ୍ତି, ତୁ ସେମାନଙ୍କୁ ଟିକେ ଫୋନ୍ କରି କହିଦେ ପୂଜା ଆରମ୍ଭ ହେଇଯିବ, ଶୀଘ୍ର ଚାଲି ଆସିବେ।
ଠିକ୍ ଅଛି, ମୁଁ କଲ୍ କରି କଥା ହେଇଯାଉଛି।
ଆଲୋ ଆଲୋ, ମହାରାଣୀର ଘର ଲୋକ ବି ଆଇଛନ୍ତି।
ହଁ, ଭାଇ ଆଉ ଭାଉଜଙ୍କ ଭବିଷ୍ୟତ ପାଇଁ ପୂଜା କରିବାକୁ ଆସିଥିବେ।
ମୋ ପୁଅ ବୋହୂଙ୍କ ଜୀବନରେ ନିଆଁ ଲଗେଇ ମହାରାଣୀ ଆଇଛି ପୂଜା କରିବାକୁ। ଏବେ ଦେଖେ ମୁଁ ତା ପୂଜାକୁ କେମିତି ବରବାଦ କରୁଛି।
ମୋର ତ ଇଚ୍ଛା ହେଉଛି ଏବେ ଯାଇ ଭାଉଜଙ୍କ ମାଆଙ୍କୁ ପଚାରିବି କ'ଣ ଶିଖେଇ ସେ ତାଙ୍କୁ ଶାଶୁ ଘରକୁ ପଠେଇଥିଲେ। ସେ ମୋ ଜୀବନକୁ ଏମିତି କେମିତି ନଷ୍ଟ କରିଦେଇ ପାରିଲେ?
ନାଇଁ ଲୋ ବୋଉ, ଅଇଖା କିଛି କହନା, ଟିକେ ସମ୍ଭାଳି ଯା। ସେମାନଙ୍କୁ ଯାହା କହିବା କଥା ନା ମୁଁ କହିବି। ଏମିତି କହିବି ନା ମହାରାଣୀର ଖୁସି ପୁରା ପାଣି ଫାଟିଯିବ। ଆଉ ସେତେବେଳେ ଜାଣିବ ମୋ ପୁଅ ବୋହୂଙ୍କ ସାଙ୍ଗରେ ଚାଲବାଜି କଲେ କ'ଣ ହୁଏ।
ଆରେ ଋଷି ସାର୍, ଆପଣ ବହୁତ ଭଲ ସମୟରେ ଆସିଛନ୍ତି।
ହଁ, ପୂଜା ଏବେ ହିଁ ଆରମ୍ଭ ହେଇଛି।
ମାଉସୀ ପ୍ରଣାମ।
ହଁ।
କିନ୍ତୁ ବୋଉ, ଋଷି ସାର୍ ବି ଏଠିକି ଚାଲି ଆସିଲେ ବହୁତ ଭଲ ହେଲା, କାହିଁକିନା ଆପଣ ଏବେ ଭାଉଜଙ୍କୁ ନେଇ ତାଙ୍କ ଘର ଲୋକଙ୍କ ସାମ୍ନାରେ ଯାହା ବି କହିବେ ନା, ସେଥିରେ ଋଷି ସାର୍ ବି ଇନଭଲ୍ଭ ରହିବେ।
ତୁ ଏବେ ଦେଖେ ମୁଁ କ'ଣ କରୁଛି।
ଇଏ ବୋଧେ ବାସନ୍ତୀ ଦୁର୍ଗା ମାଙ୍କ କୃପା, ସେଇଥିପାଇଁ ତ ସେ ଋଷିଙ୍କୁ ଏଇଠିକି ନେଇ ଆସିଛନ୍ତି। ଏଠି ତ ଏବେ ଅଚୁ ଆଉ ଦେବ ବି ଅଛନ୍ତି। ପୂଜା ସରିଲା ପରେ ଉପୁର ବାହାଘର ବିଷୟରେ ଆମେ ଋଷିଙ୍କ ସାଙ୍ଗରେ କଥା ହେଇଯାଇପାରିବୁ। ମାଙ୍କ ସାମ୍ନାରେ ବାହାଘର ପ୍ରସ୍ତାବଟା ପକ୍କା ହେଇଗଲେ ମାଙ୍କ ଆଶୀର୍ବାଦ ବି ଏମାନଙ୍କ ଉପରେ ରହିବ।
ଶୁଣ ଉପାସନା, ଆଜି ସୁଯୋଗ ଅଛି। ତମେ ଯଦି କହିବ ତାହେଲେ ମୁଁ ତମ ବାହାଘର ବିଷୟରେ ଋଷିଙ୍କ ସହିତ କଥା ହେଇଯିବି।
ନାଇଁ ନୂଆବୋଉ, ଆଜି ଦେବ ଭାଇ ଆଉ ଅପାଠୁ ଆରମ୍ଭ କରିକି ଘରର ସମସ୍ତେ ଏଇଠି ଅଛନ୍ତି। ମୁଁ ଦେଖିବାକୁ ଚାହୁଁଛି ସେମାନଙ୍କ ଭିତରୁ କିଏ ବାହାଘର ବିଷୟରେ କଥା ହେଉଛି ନା ନାହିଁ।
ରବି ଭାଇ, ଖୁସି ଖବର କ'ଣ ଜାଣିଛ? କାଲି ବାପା ବୋଉ ଫୋନ୍ କରିଥିଲେ, ସେମାନେ ଆଜି ଆମକୁ ଘରକୁ ଡାକିଛନ୍ତି ଉପର ବାହାଘର ବିଷୟରେ କଥା ହେବା।
ତୁ ଶୀଘ୍ର ଭାଉଜଙ୍କୁ ନେଇକି ଯା ନା, ଭାଉଜଙ୍କ ଘର ଲୋକଙ୍କ ସାଙ୍ଗେ ଉପାସନା ଆଉ ମୋ ବାହାଘର ବିଷୟରେ କଥା ହବ।
ତମେ ଚିନ୍ତା କରନି ରବି ଭାଇ, ଆମେ ବୁଝେଇଲେ ବାପା ବୋଉ ଏ ପ୍ରସ୍ତାବରେ କେବେ ବି ଅରାଜି ହେବେନି।
କ'ଣ ଚାଲିଛି? ଦେବା ଆଉ ତା ସ୍ତ୍ରୀ ଝୁଅ ସାଙ୍ଗରେ ରବିକୁ ଯୋଡ଼ିବାକୁ ଚାହୁଁଛନ୍ତି, ହେଲେ ତୁ ଇଏ ରିଷି ସାଙ୍ଗରେ ଯୋଡ଼ି ହେବାକୁ ଚାହୁଁଛୁ?
ଶୁଣ, ପଛପଟେ ବୋଉ ଆସିଛନ୍ତି।
ଖାଲି ବୋଉ ନୁହଁ, ଶାଲିନୀ ବି ଆସିଛନ୍ତି।
କିନ୍ତୁ ବୋଉ ଆଉ ଶାଲିନୀ ଏମିତି କାହିଁକି ଠିଆ ହେଇଛନ୍ତି? ଶାଲିନୀ ଏତେ ପଛରେ ଆଉ ବୋଉ ଉପୁ ଆଉ ନୂଆ ବୋଉଙ୍କ ମଝିରେ।
କେଜାଣି, କିନ୍ତୁ ଅର୍ଚ୍ଚନା, ସେମାନଙ୍କ ବିଷୟରେ ଭାବିକି ଆମେ ଆମ ପୂଜା ଖରାପ କରିବା ଉଚିତ ନୁହଁ। ସେମାନେ ଯଦି କିଛି କହିବେ କି କରିବେ, ସେତେବେଳେ ଦେଖିବା।
ନେ ମା, ଆଳତି ସରିଯାଇଛି, ନିଅ।
ବୋଉ, ଆଳତି।
ବାସନ୍ତୀ ଦୁର୍ଗାଙ୍କ ଆଳତି, ସେଇଥିପାଇଁ ମନା କରୁନି, ନହେଲେ ତୋ ହାତରୁ ତ ପାଣି ଛୁଇଁବା କଥା ନୁହଁ।
ବୋଉ ସିନା ନେଇଗଲେ, କିନ୍ତୁ ମୁଁ ତମ ହାତରୁ କିଛି ବି ଗ୍ରହଣ କରିବିନି।
ଦେବୀ ମାଙ୍କ ଆଳତି ସାରିନି, ମନା କରନ୍ତିନି।
ମୁଁ ଆଳତିକୁ ମନା କରୁନି ଭାଉଜ, ଯାହା ମାଧ୍ୟମରେ ଏ ଆଳତି ଆସିଛି ମୁଁ ତାକୁ ମନା କରୁଛି।
ସମୁଦୁଣୀ, ତମର ଅସୁବିଧାଟା କ'ଣ କହିଲ? ମୋ ଝିଅ ତମକୁ ଆଳତି ଦେବାକୁ ଆସିଛି, ଅଥଚ ତମେ ତାକୁ ଓଲଟା ସିଧା କହିକି ଶୁଣଉଛ।
କ୍ଷମା କରିବେ, ଆପଣଙ୍କ ଝିଅକୁ ଆଳତି ଉତାରିଲା ଭଳି କାମ କରିନାହାନ୍ତି ଯେ ତାଙ୍କ ହାତରୁ ଆଳତି ନେବେ।
ଶାଲିନୀ, କାହା ସହିତ କୋଉଠି କେମିତି କଥାବାର୍ତ୍ତା କରାଯାଏ ସେ ଭଦ୍ରାମି ତମେ ଜାଣିନ?
ଜାଣି ନଥାଇପାରେ, କିନ୍ତୁ ମୁଁ ଆପଣଙ୍କ ସ୍ତ୍ରୀଠୁ ବହୁତ ଭଲ ଭାଇ। ତମ ସ୍ତ୍ରୀ ସାମ୍ନାରେ ତ ହସନ୍ତି, ଭଲ ହବାର ନାଟକ ବି କରନ୍ତି, କିନ୍ତୁ ପଛପଟେ ଆମ ଜୀବନଟାକୁ ନଷ୍ଟ କରିବାର ପ୍ଲାନ୍ଟା ବି କରନ୍ତି।